ଉଜ୍ଜ୍ୱଳା ଯୋଜନା ହେଲା କଳା ଯୋଜନା। ଗ୍ୟାସ୍ ନ ନେଇ ବି ଆସୁଛି ଟଙ୍କା। ଟାଙ୍କି ଚୁଲା ନେଇଛି କିଏ? ଉଜ୍ଜ୍ୱଳାକୁ ଉଜାଲା କରିଦେଲେ ଧର୍ମେନ୍ଦ୍ର। ଲକଡାଉନ ସମୟରେ ଧର୍ମେନ୍ଦ୍ରଙ୍କ ମୁଖା ଖୋଲିଲା। ଧର୍ମେନ୍ଦ୍ରଙ୍କ ନିଜ ଜିଲ୍ଲାରେ ଉଜାଲାର ମହାଘୋଟାଲା। ଗ୍ୟାସ୍ ଟାଙ୍କି କିମ୍ବା ଚୁଲା ନ ନେଇ ଧରେଇ ଦେଲେ କାଗଜ ପଟି। ନିଜ ପଞ୍ଚାୟତ ଲୋକଙ୍କୁ ବାଦ୍ ଦେଲେନି ମନ୍ତ୍ରୀ। ପାଲଲହଡ଼ା, କଣିଆ, ଖମାର ଓ ଛେଣ୍ଡିପଦାରେ ଉଜାଲାରେ ଭୟଙ୍କର ଦୁର୍ନୀତି। ଆସନ୍ତୁ ଦେଖିବା ଉଜାଲା ଯୋଜନାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ।
जब हम लोगों ने जिम्मेवारी लिया, देश में 13 करोड़ एलपीजी कनेक्शन था, जो आज बढ़ के दुगुनी से ज्यादा हुई, 26 करोड़ 30 लाख। 13 करोड़ को हम लोगों ने और 13 करोड़ 30 लाख में पहुंचाया है। 60 साल लगी थी 13 करोड़ बेस बनवाने के लिए। आज हम दुनिया की सबसे बड़ी एलपीजी पाइपलाइन 9000 करोड़ रुपया खर्चा करके कांडला से गोरखपुर तक 2000 किलोमीटर की लंबी उस पाइपलाइन को भी बनवाए हैं।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ବାହାବା ନେଉଥିବା ବେଳେ ଆଜି ଆମେ ପହଞ୍ଚିଛୁ ଆସିକି ଦେହୁରୀ ସାହିରେ, ଜେରେଙ୍ଗ ପଞ୍ଚାୟତର ଦେହୁରୀ ସାହିରେ। କିଛି ମହିଳାମାନେ ଆମ ସହିତ ମହଜୁଦ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ବୁଝିବା। ଆଚ୍ଛା, ଆପଣଙ୍କୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ସୁବିଧା ମିଳିଛି ଉଜ୍ଜ୍ୱଳା ଯୋଜନା ଉପରେ?
ଉଜ୍ଜ୍ୱଳା ଯୋଜନା କିଛି ବି ମିଳିନାହିଁ ଆମକୁ। ଆମେ ଦେଇଥିଲୁ ଡକୁମେଣ୍ଟ ପ୍ରଶ୍ନକୁ, ହେଲେ ସିଏ ନ ଫେରେଇ ଦେଲେ। ତାପରେ ଆମେ ପଚାରିଲୁ କାହିଁକି ଫେରେଇ ଦେଲେ, କହିଲେ ତମର ଆସିବ ନାହିଁ। ସେ କହିଲେ ଆସିବ ନାହିଁ, ଆଉ ଫେରି ଯେଉଁ ଡକୁମେଣ୍ଟ ଫେରେଇ ଦେଲେ। ଆମେ କ'ଣ ପାଇଁ ହେଲା ଆମେ ଜାଣିନୁ। ହେଲେ
ଆପଣ ପଚାରିଥିଲେ ତାଙ୍କୁ ଯେ କ'ଣ ପାଇଁ ଆମ ଡକୁମେଣ୍ଟ ଫେରାଇ ଦିଆଯାଉଛି?
ହଁ, ପଚାରିବା ଦୁଇଥର ଦୁଇଥର ପଚାରିଛୁ ଆମେ। ତାପରେ ଆମକୁ ନାହିଁ କଲେ, କହିଲେ ଆଉ ଆସିବନି, ଉଜ୍ଜ୍ୱଳା ଆସିଯାଇଛି, ଆଉ ଆସିବନି, ଆଉ ନାହିଁ କଲେ ଆମକୁ। ତାପରେ ଆମେ ଗ୍ୟାସ୍ କିଛି ପାଇପାରିନୁ।
ସେ ଗ୍ୟାସ୍ ଦେବା ପାଇଁ ଡକୁମେଣ୍ଟ ନେଲେ, ତାକୁ ବି ବାରମ୍ବାର ସମସ୍ତେ ଯାହାକୁ ଯାହା ଗ୍ୟାସ୍ ମିଳିବାଟା ମିଳିଲା, କିନ୍ତୁ ଆମେ ଯେତେ କଲେ ଶୁଣିବାର ନାହିଁ। ଥର ଥର 5-7 ଥର କହିଲେ ବି ସେ ଗ୍ୟାସ୍ ଦେବାର।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ? ଅଭିଯୋଗଟା କାହା ଆଗରେ କରିଥିଲେ ଆପଣ?
ସେ ପ୍ରଶ୍ନ ସମିତି ସଭ୍ୟ।
ପ୍ରଶ୍ନ ହେବ ସମିତି ସଭ୍ୟଙ୍କ ଆଗରେ ଆପଣ ଅଭିଯୋଗ କରିଥିଲେ। ଆଚ୍ଛା, ଅଭିଯୋଗ କରିବା ପରେ ସେ ଆପଣଙ୍କୁ କ'ଣ କହିଥିଲେ?
ସିଏ ଭଲରେ ଶୁଣିବେନି, ମୁଣ୍ଡ ହଲେଇ ଦେବେ, ନହେଲେ କି କହିବେ ହଁ ନେକ୍ସଟ ଥର। ଏମିତି 2.5 ବର୍ଷ କି 3 ବର୍ଷ ହେଇଗଲା। ମିଳିବା ହେଟା ହଁ ଆସିବ, ଆସିଲେ କୁହାଯିବ।
ଆମକୁ ମିଳୁ ଗ୍ୟାସ୍।
ଗ୍ୟାସ୍ ମିଳିଲେ ଆମେ ଟିକେ ସୁବିଧାରେ
ସମସ୍ତେ ଯେମିତି ସୁବିଧା ପାଇପାରୁଛନ୍ତି, ଆମେ ବି ଏମିତି ସୁବିଧା ପାଇପାରିବୁ। ସମସ୍ତେ ଯେମିତି ଖୁସିରେ ଲଗେଇ ପାରୁଛି, ଜଙ୍ଗଲକୁ ଯାଉନାହାନ୍ତି, କାଠ ପାଇଁ ଯାଉନାହାନ୍ତି, ଆମେ ବି ଏମିତି କାଠ ପାଇଁ ଆମେ ବି ସୁବିଧାରେ ଜାଳିପାରିବୁ। ଆମେ ବି ଯିଏ ଦେଉଛି ଗ୍ୟାସ୍ ତାକୁ ବି ଧନ୍ୟବାଦ କରିବୁ।
ଦେଖନ୍ତୁ, ଆପଣ ମହିଳାମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ଜଙ୍ଗଲରୁ ଯାଇ କାଠ ସଂଗ୍ରହ କରି ଆଣି ଏତେ ପରିଶ୍ରମ କରିବା ଫଳରେ ମୋଦି ସରକାର ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ବି ବାରମ୍ବାର କହି ଚାଲିଛନ୍ତି ଯେ ଆଉ ଜଙ୍ଗଲକୁ ଯିବା ପାଇଁ ଗରିବ ଲୋକଙ୍କୁ ପଡ଼ିବନି, ଏତେ ପରିଶ୍ରମ କରି ଧୂଆଁରେ ରୋଷେଇ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ପଡ଼ିବନି। ଆମେ ଆମର ଯେଉଁ ଅଛି ଲିକ୍ୱିଡ଼ ପେଟ୍ରୋଲିୟମ ଗ୍ୟାସ୍ ଦ୍ୱାରା ଆମେ ଗରିବ ଲୋକଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାହାଯ୍ୟ କରିବୁ। ସେଇ ସବୁ ଜିନିଷର ଅଭାବ ଏଠି ଆମେ ଦେଖିବା ପାଇଁ ବର୍ତ୍ତମାନ ପାଉଛୁ। ଖାଲି ଦେଖିବା ପାଇଁ ବାକି ରହିଲା କି ଗରିବ ଲୋକଙ୍କୁ କେବେ ଓ ନାରୀଙ୍କୁ କେବେ ସମ୍ମାନ ମିଳୁଛି ଓ ଉଜ୍ଜ୍ୱଳା ଯୋଜନାର।
उड़ीसा में उज्ज्वला योजना के तहत 34 लाख से ज्यादा गरीब परिवार महिलाओं को मुफ्त गैस कनेक्शन दिए गए हैं। उड़ीसा में एलपीजी गैस कनेक्शन के मामले में बहुत बड़ी छलांग लगाई है। 2014 में राज्य में सिर्फ 22% लोगों के पास गैस कनेक्शन था, अब ये बढ़कर 60-65% से ज्यादा हो गया है। उज्ज्वला योजना की वजह से न सिर्फ महिलाओं का बल्कि उनके
କରୋନା ଲକଡାଉନ ସ୍ଥିତିରେ ଗରିବ ପେଟକୁ ଲାତ, ଉଜ୍ଜ୍ୱଳା ନାଁରେ ଲୁଟ୍। ଘଟଣାଟି ଘଟିଛି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜ଼ିଲ୍ଲାରେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲିରେ 50ରୁ ଅଧିକ ପରିବାରର ଆକାଉଣ୍ଟକୁ ଟଙ୍କା ଆସିଛି, ହେଲେ ଟାଙ୍କି ଆଉ ଚୁଲା ଗଲା କୁଆଡ଼େ? ଛେଣ୍ଡିପଦା ବ୍ଲକ ଜେରଙ୍ଗ ଗ୍ରାମ ପଞ୍ଚାୟତ ଓ ଜରପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଉଜ୍ଜ୍ୱଳା ଗ୍ୟାସ୍ ଘୋଟଲା। ପାଖାପାଖି 200 ପରିବାରଙ୍କୁ ମିଳିନି ଗ୍ୟାସ୍, ହେଲେ ମିଳିଛି କାଗଜ ପଟିରେ ଥିବା ଗ୍ୟାସ୍ ଚିତ୍ର। ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତର ମହିଳାମାନଙ୍କ ଅଭିଯୋଗ କ୍ରମେ ଗ୍ରାଉଣ୍ଡ ଜିରୋକୁ ଯାଇ ପହଞ୍ଚିଥିଲା ଫୋକସ୍ ପ୍ଲସ୍ ଟିମ୍।
ପ୍ରଥମେ ଟିମ୍ ସ୍ଥିତି ପରଖିଥିଲା ଯାଇ ଜେରଙ୍ଗ ଦେହୁରୀ ସାହିର ଭାରତୀ ସେଠୀଙ୍କ ଘରେ। ଭାରତୀ ସେଠୀଙ୍କ କହିବା ଅନୁସାରେ ବିଗତ 2 ବର୍ଷ ତଳୁ ତାଙ୍କର ଉଜ୍ଜ୍ୱଳା ଗ୍ୟାସ୍ ପାଇଁ ନିକଟସ୍ଥ ଇଣ୍ଡିଆନ୍ ଗ୍ୟାସ୍ ବିତରକ ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିକୁ ସେ ମାଗିଥିବା ପ୍ରତ୍ୟେକ ପ୍ରମାଣପତ୍ର ଦେବା ପରେ ବିତରକ ତାଙ୍କୁ ଏକ ଗ୍ୟାସ୍ର ପ୍ରମାଣପତ୍ର ଦେଇଥିଲେ। ସେଥିରେ ଇନ୍ସୁରାନ୍ସ ଓ ଗ୍ରାହକ ନମ୍ବର, କ୍ରମିକ ନମ୍ବର ଅଛି ବୋଲି ଜଣାପଡ଼ିଥିଲା। କିନ୍ତୁ ତାଙ୍କୁ ଆଜି ସୁଦ୍ଧା ଗ୍ୟାସ୍ ଚୁଲା ଓ ଗ୍ୟାସ୍ ସିଲିଣ୍ଡର ମିଳିନାହିଁ ଓ ସେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ତାଙ୍କର ଗ୍ୟାସ୍ ଆକାଉଣ୍ଟ ବର୍ତ୍ତମାନ ଚାଲୁ ରହିଛି ଓ ତାଙ୍କର ଗ୍ୟାସ୍ ଡେଲିଭରି ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଭାରତୀ ସେଠୀ ଗ୍ୟାସ୍ ପାଇନାହାନ୍ତି, ତାହେଲେ ତାଙ୍କ ନାଁରେ ଗ୍ୟାସ୍ ନେଉଛି କିଏ?
ସାର୍, ଏଇ ଖାତାଟା ଦେଇତି, ଖାଲି ଖାତାଟା, ଆଉ ଦେଇନାହାନ୍ତି, ଚୁଲା ଦେଇନାହାନ୍ତି କି ଯୋଉ ମାନେ ଟାଙ୍କି ଦେଇନାହାନ୍ତି।
ଏଇଟା କେତେ ବର୍ଷ ତଳେ ଆପଣଙ୍କୁ ଦେଇଥିଲେ?
ଏଇଟା 2.5 ବର୍ଷ।
2 ବର୍ଷ 2.5 ବର୍ଷ ତଳେ ଆପଣ?
2 ବର୍ଷ 2.5 ବର୍ଷ।
2 ବର୍ଷ 2.5 ବର୍ଷ ତଳେ।
ହଁ ସାର୍।
ଏଇଥିରେ ତ ଆପଣଙ୍କ କନଜ୍ୟୁମର ନମ୍ବର ଲେଖା ହେଇଛି, ଆପଣଙ୍କ ଗ୍ୟାସ୍ କନେକ୍ସନ ହେଇଯାଇଛି ଆପଣ।
ସାର୍, ମୋତେ ଏଇଟା ଖାଲି ଦେଇତି, ଫଟୋ ଉଠେଇନା ନେଲେ ଆଉ ନମ୍ବର ନେଲେ, ଆଉ କିଛି ଦେଇନାହାନ୍ତି, ଚୁଲା ଚୁଲି କି ଟାଙ୍କି ଦେଇନାହାନ୍ତି।
ଚୁଲା ବି ଦେଇନାହାନ୍ତି, ଟାଙ୍କି ବି ଦେଇନାହାନ୍ତି, କେବଳ ଏଠି କାଗଜ ଆପଣଙ୍କୁ?
କାଗଜଟା ଦେଇତି।
ଆଉ କିଛି ଦେଇନାହାନ୍ତି ଆପଣ?
ନାଇଁ ସାର୍। ହେଲେ ତା କରିକିନା ଅଭିଯୋଗ ନେଇନା କଲେ, ତାପରେ ପୁଣି ସବୁଦିନ ମୁଇଁ ପଚାରିଲେ ଯେତିକି ଆସିବେ କହିବି ଆଉ ନାହିଁ ଆମର କାହିଁକି ଗ୍ୟାସ୍ କାହିଁ ଦେଲ, ଆଉ କହିବେ ଗ୍ୟାସ୍ ନାହିଁ ଆଉ ତମର ଫେରସ୍ତ ହେଇଗଲା।
ଫେରସ୍ତ ହେଇଗଲା କହୁଛନ୍ତି। ଲେକିନ ଏଇଥିରେ ତ ଆପଣଙ୍କର କନଜ୍ୟୁମର ନମ୍ବର ପଡ଼ିଛି, ଆପଣଙ୍କ ତ ଗ୍ୟାସ୍ ହେଇଛି ବୋଲି। ଆପଣ କାହାକୁ ଅଭିଯୋଗ କହିଥିଲେ ଗ୍ୟାସ୍ ଆମର ଦିଅନ୍ତୁ ବୋଲି?
ସାର୍, ପର୍ସନକୁ।
ପ୍ରସନ୍ନ? ପ୍ରସନ୍ନ କିଏ?
ପ୍ରଧାନ, ସମିତି ସଭ୍ୟ।
ସମିତି ସଭ୍ୟ। ଆଚ୍ଛା, ହଉ, ଧନ୍ୟବାଦ।
2 ବର୍ଷ।
ଗ୍ୟାସ୍ ପୁରା ଆପଣଙ୍କୁ ମିଳିଯାଇଛି? କିଛି ମିଳିନି?
ମିଳିନି।
କ'ଣ କ'ଣ ଆପଣଙ୍କୁ ମିଳିଛି ଆଜି ପର୍ଯ୍ୟନ୍ତ?
ଖାଲି ଚୁଲାଟାକୁ ଖାଲି ଟାଙ୍କିଟା।
ଚୁଲା ଆଉ ଟାଙ୍କି?
ହଁ।
ଆଚ୍ଛା, ଖାଲି ଟାଙ୍କି ମିଳିଥିଲା, ଗ୍ୟାସ୍ ଭର୍ତ୍ତି ଟାଙ୍କି ମିଳିଥିଲା?
ସେଥିରେ ଗ୍ୟାସ୍ ନାହିଁ, ଖାଲି ଖୋଳାଟା ଦେଇଛି ତାଙ୍କୁ।
ଆଚ୍ଛା, ଆପଣ ଖାଲି ଟାଙ୍କି ପାଇବା ପରେ ଆପଣ କିଛି କାହାକୁ ଅଭିଯୋଗ କରିଥିଲେ ଯାଇକି?
ଅଭିଯୋଗ କଲେ ବି ସାର୍, ଯୋଉ କେହି ତ ଶୁଣିଲେନି, ଆଉ ଅଭିଯୋଗ କଲେ କିଏ ଦେବ ଲୁଡ କରିକି?
କାହା ପାଖରେ ଆପଣ ଅଭିଯୋଗ କରିଥିଲେ?
ଯୋଉ ଆସିଥିଲେ, ଯୋଉ ମ୍ୟାଡ଼ାମ ମାନେ ବି ଆସିଥିଲେ, କହିଲେ ଦେବୁ ଦେବୁ, ଆଉ ଦେଲେନି, ଏମିତି ପଡ଼ିଛି ଏରା ଦେଇଥିଲେ।
ଡକୁମେଣ୍ଟ ନେଲେ, ଯୋଉ ମୁଇଁ ପର୍ସନକୁ କହିଲି ଆଉ ମୋ ଡକୁମେଣ୍ଟ ଆଉ ଗ୍ୟାସ୍ କାହିଁ ଯେ, ସେ କହିଲା ତମର ହେଇପାରିବିନି। ମୁଁ କହିଲି କାହିଁକି ହେଇପାରିବନି? ନା ତମର ମୁଇଁ ହେଇପାରିବନି। ହେଠୁ କ'ଣ ପାଇଁ ଆଉ ଆମେ ବଙ୍ଗଳାରୁ ପାଇଥାଇତୁ, ତମେ କ'ଣ ପାଇଁ ଦେଲନି? କହିଲା ତମର ହେଇନି କି ହବନି, ତମ ଡକୁମେଣ୍ଟ ଫେରେଇ ନିଅ। 500 ଲେଖା ମାଗୁଥିଲା, ଯଦି ଦବ ବୋଲେ ମୁଇଁ ଯାଇକିନି ଗାଡ଼ି କରିକିନି ଯାଇକିନି।
କହିଲନି ଯେ ସରକାର ତ ମାଗଣା ଦଉଛନ୍ତି, ଆମେ
ମୁଁ କହିଲାକୁ କହିଲା ମୁଁ କ'ଣ ମୋ ହାତରୁ ଯିବି କି?
କରୋନାର ପ୍ରଭାବ ଦ୍ୱାରା ସରକାର ତାଲାବନ୍ଦର ଅବଧି ବଢ଼ାଇ ଚାଲିଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଗରିବ ମହିଳାମାନେ।
ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମୁହାଁମୁହିଁ। ରାଜ୍ୟରେ ଉଜ୍ଜ୍ୱଳା ଯୋଜନା ବିଫଳ, କେନ୍ଦ୍ର ସରକାର ରିହାତି ଯୋଗାଇ ଦିଅନ୍ତୁ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, 2016ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳାରେ ରାଜ୍ୟର 35,16,384 ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। କିନ୍ତୁ ଗ୍ୟାସ୍ ଦର ବୃଦ୍ଧି କରିବା ଯୋଗୁଁ 2016-17ରେ ସେଥିରୁ ମାତ୍ର 8,18,786 ପରିବାର ଦ୍ୱିତୀୟ ରିଫିଲ୍ କରିଥିଲେ। 2017-18ରେ ଏହା ହ୍ରାସ ପାଇ 6.45 ଲକ୍ଷ ପରିବାରକୁ ଖସି ଆସିଥିଲା।
ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ର ସରକାର ରହିଛନ୍ତି, ସେ ସ୍ୱୀକାର କରୁଛନ୍ତି, ତାଙ୍କ ମନ୍ତ୍ରାଳୟ ସ୍ୱୀକାର କରୁଛି ଯେ ଭାରତବର୍ଷରେ 50%ରୁ କମ୍ ରିଫିଲିଂ ହେଉଛି। କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ନିଜର ବିଫଳତାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ସ୍ଥାଣୁ ଏବଂ ଅପାରଗ ମନ୍ତ୍ରୀ ଭାବରେ ସେ ପରିଚିତ ଅଛନ୍ତି ଆଜି ଭାରତବର୍ଷରେ, ସେ ସ୍ଥାଣୁ ଏବଂ ଅପାରଗତାଟା ଆଜି ଯେହେତୁ ପ୍ରତ୍ୟେକ ଜଣ ଆଜି ଓଡ଼ିଶାର ଜନସାଧାରଣ କହୁଛନ୍ତି, ତାଙ୍କୁ ବୋଧେ ବେଶୀ ବାଧୁଥିବ।
ଆମେ ଆଜି ଆସି ପହଞ୍ଚିଛୁ ଜରପଡ଼ା ପଞ୍ଚାୟତର କୁମୁରସିଂ ଗ୍ରାମଠାରେ। ଆମେ ସିଧାସଳଖ ଅଭିଯୋଗ କ୍ରମେ ଆସିଛୁ ଭାରତୀ ବେହେରାଙ୍କ ପାଖରେ, ଯିଏକି ଉଜାଲା ଗ୍ୟାସ୍ ଯୋଜନା ବିଷୟରେ ସେ କିଛି କହିବେ। ତଥାପି ସେ ତାଙ୍କର ମା ବୁଢ଼ୀ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ତାକୁ ଗୋଟେ ଆମର ଇନ୍ସୁରାନ୍ସ ଫର୍ମ ଦେଇଦେଇଛି, କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ସେ ଆମର ପାଇନାହାନ୍ତି ଉଜାଲା ଗ୍ୟାସ୍। କିନ୍ତୁ ଯେହେତୁ ସେ ଗରିବ ଜଣେ ମହିଳା, ତାଙ୍କୁ ସିଧାସଳଖ ପଚାରିବା ତାଙ୍କର ଅଭିଯୋଗ କ'ଣ ଆଉ ସେ କାହିଁକି ପାଇନାହାନ୍ତି। ଆପଣଙ୍କ ନାଁ?
ଭାରତୀ ବେହେରା।
ଆପଣଙ୍କର ଅଭିଯୋଗ କ'ଣ?
ଏଥିପାଇଁ ଅଭିଯୋଗ ଯେ ଏଇ ଗ୍ୟାସ୍ ନ ଦେଇ ଆମକୁ ଏଇଟା ଦେଇଛନ୍ତି, ଆଉ ଏଇ ଲକଡାଉନ୍ ସମୟରେ ଆମେ କାଠପତ୍ର ଜାଳି ଆଣିକିରି ଜାଳୁଛୁ, ଆଉ ୟା ପରେ ଗ୍ୟାସ୍ ଏଇଟା ଦେଲେ କ'ଣ ଏଇଟା ଦେଇକି ଜାଳିବୁ ଆମେ କି? ଆମକୁ ତ ଗ୍ୟାସ୍ ଦେଇନାହାନ୍ତି।
ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କୁ ଏଇଟା କେଉଁ ଏଜେନ୍ସି ଦେଇଛି?
ଏଇଟା ପ୍ରସନ୍ନ ପ୍ରଧାନ ଦେଇଛି।
ନା ନା, ଏଜେନ୍ସି ଜେରେଙ୍ଗ ନାହିଁ, ଏଇଟା ଆପଣଙ୍କୁ ଦେଲା କିଏ, କେଉଁ ଏଜେନ୍ସି?
ଇଣ୍ଡିଆନ।
ଅମକ ଦେଇନ ଢମକ ଦେଇନ କ'ଣ ପାଇଁ? ମୁଁ କହିଲି କି ପଟା ତ ଦରକାର ନାହିଁ।
ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ, ରାସନ କାର୍ଡ଼ ଅଛି। ହେଠୁ ସବୁ କହିଲା ଯେ ମୁଁ କହିଲା ହଁ ମୁଇଁ ତମର କରେଇଦେବି। ହେଠୁ କରେଇଦେବି କହିଲାକୁ ଆଜି ଦେଲାନି, କାଲି ଦେଲାନି। ସିଧା ତା ଦୋକାନ ଗଲୁ, କହିଲୁ ହଉ ଯଦି ନ କରେଇଦେଲ ଦିଅ, ଯଦି ନ କରିବାରେ ଡକୁମେଣ୍ଟଟା ଫେରାଅ। ଆମେ ଡକୁମେଣ୍ଟ ଫେରେଇଲେ ଆମେ ତ ଦେବୁ ତାହେଲେ ବଙ୍ଗଳାରେ ଦେଲେ ଯାଇକିନି ଦେବୁ। ହେଠୁ କହିଲେ ନଦେଲେ କିରା କରିବ, ଆଉ 500 ଟଙ୍କା ଲେଖା ଦେବ। ଆଉ ମୁଁ କହିଲି ଆମେ 500 ଟଙ୍କା ସରକାର ମାଗଣା ଦେବ, ଆମେ କେନ୍ ଦେବୁ 500 ଟଙ୍କା ଲେଖା?
ଆଚ୍ଛା, ଠିକ ଅଛି।
ଆମେ ଦେବୁ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୁଁ ପ୍ରଶ୍ନକୁ ଦେଇଥିଲି ଆମ ଘରକୁ, ସେ ନିଜେ ନିଜେ ଗଲେ, କହିଲେ ତମର ଗ୍ୟାସ୍ କରିବ? ମୁଁ କହିଲି ହଁ ଗ୍ୟାସ୍ କରିବି। ସେଠୁ କହିଲେ ହଉ ତମ ଡକ୍ୟୁମେଣ୍ଟ ଦିଅ। ସେଠୁ ମୁଁ କହିଲି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ସେଠୁ କହିଲେ ପାସପୋର୍ଟ ଦରକାର, ଆଧାର କାର୍ଡ଼ ଦରକାର। ମୁଁ ସବୁ ଇଏ କରିକିନା ରେଡ଼ି କରିକିନା ତାକୁ ଦେଲି। ଦେଲା ପରେ ଆଜି ମାଗିଲେ କହିବ ହଁ କରିଦେବି, କାଲି ମାଗିଲେ କହିବ ହଁ କରିଦେବି, କାଲି ତା ଦିନ ମାଗିଲେ ହଁ କରିଦେବି। ବହୁତ ଦିନ ମୁଁ କହିଛି, ପୁରା ରିକ୍ୱେଷ୍ଟ ଭାବରେ ବି କହିଛି ତାକୁ କହିଛି, ହେଲେ ବି ତାପରେ ବି ସେ ମୋ କଥାଟା ଶୁଣିଲେନି। ତାପରେ ବି ସେଠୁ କହିଲି ଆଉ ତାହେଲେ ଦିଅ, ମୁଇଁ ହେଲେ ଅଲଗା ଜାଗାରେ ଦେବି ଡକ୍ୟୁମେଣ୍ଟ। ତାପରେ ମୋ ଡକ୍ୟୁମେଣ୍ଟଟା ଦେଲେନି। ଅଲଗା ଜାଗାରେ ପୁଣି ଦୁସର କରିସାରିକି ଡକ୍ୟୁମେଣ୍ଟ ବଙ୍ଗଳାରେ ଦେଲି। ବଙ୍ଗଳାରେ ଦେଲା ପରେ ବି ସେଠୁ ସେ ମୋତେ କହିଲେ ତୁମେ ଯାହାଠେ ଡକ୍ୟୁମେଣ୍ଟ ଦେଇସାରିଛ ସେ ଗ୍ୟାସ୍ ଅଲରେଡ଼ି ପାଇସାରିଛନ୍ତି। ଆମେ ବୋଲି ସେ ସେଠୁ ମୋତେ ଫେରେଇ ଦେଲେ। ଫେରେଇ ଦେଲାକୁ ମୁଇଁ ସେଠୁ ପଳେଇ ଆସିଲି। ପଳେଇ ଆସିଲାକୁ ପୁଣି ଯେଉଁ ପ୍ରଶ୍ନଟା ଦେଇଥିଲି, ଏ ଯେଉଁ ଇଏ କରିଥିଲି, ପୁଣି ଅଭିଯୋଗ କଲି। କହିଲି ପ୍ରଶ୍ନ ତୁମେ ଯେଉଁ ମୋର କରିଦେଇନ, ତୁମେ ସିନା ତୁମେ ଖାଇଦେଲ ମୋ ଗ୍ୟାସ୍। ସେଠୁ କହିଲା ମୁଇଁ ଖାଇଦେଇନି ଭାଉଜ। ସିଏ ମୋତେ ସେଇଭଳିଆଟା କହିଲା, ମୁଁ ଖାଇଦେଇନି। ମୁଁ କହିଲି ଯଦି ଖାଇଦେଇନ ତାହେଲେ ମୋ ଗ୍ୟାସ୍ ମୋତେ ଦେବ, ସମସ୍ତେ ପାଇଲେ ମୁଇଁ କ'ଣ ପାଇଁ ପାଇବିନି? ମୁଇଁ ବି ତ ଯେଉଁ ଗଭର୍ଣ୍ଣମେଣ୍ଟରେ ମୁଇଁ ବି ଇଏ ପକେଇଛି। ମୁଇଁ ତାକୁ ସେଇଟା କହିଲି। କହିଲା ପରେ ସେଠୁ ସିଏ ଆଉ କଥାଟାକୁ ଶୁଣିଲେନି କି ଆଉ ମୋତେ ଡକ୍ୟୁମେଣ୍ଟ ଦେଲେନି।
ଆଚ୍ଛା, ପ୍ରଶ୍ନ ବାବୁ ଯିଏ ସିଏ କିଏ?
ସିଏ ଜେରେଙ୍ଗରୁ ଆମେ ସମିତି ସଭ୍ୟ।
ସମିତି ସଭ୍ୟ ଆପଣଙ୍କର ହେଲା।